ବାରଙ୍ଗ ତ୍ରିଶୁଳିଆ ନିକଟସ୍ଥ କାଠଯୋଡ଼ି ନଦୀରେ ପୁତୁରାକୁ ବଞ୍ଚାଇବାକୁ ଯାଇ ଦାଦାର ମୃତ୍ୟୁ। କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ କୁସିନ୍ଦା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। କୁସିନ୍ଦା ଗ୍ରାମର କ୍ଷେତ୍ରବାସୀ ମୁଦୁଲିଙ୍କ ସାନ ପୁଅ ପ୍ରଶାନ୍ତ ମୁଦୁଲି ପୁତୁରାକୁ ଆକାଶକୁ ସାଙ୍ଗରେ ଧରି ପ୍ରତିଦିନ ଭଳି ଆଜି ମଧ୍ୟ ତ୍ରିଶୁଳିଆ ନିକଟସ୍ଥ ସୁଭାଷ ବୋଷ ସେତୁ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିଲେ। ହଠାତ୍ ପୁତୁରାର ଆକାଶର ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଏହା ଦେଖିବା ପରେ ଦାଦା ପ୍ରଶାନ୍ତ ହଠାତ୍ ନଦୀ ପାଣିକୁ ଡେଇଁ ପଡ଼ିଥିଲେ। ପୁତୁରାକୁ ସିନା ବଞ୍ଚାଇ ଦେଲେ, ହେଲେ ନିଜେ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ପ୍ରଶାନ୍ତଙ୍କ ମୃତଦେହକୁ ସ୍ଥାନୀୟ ଯୁବକମାନେ ନରଣପୁର ନିକଟସ୍ଥ ବାଲିଘାଟ ନିକଟପୁର ଉଦ୍ଧାର କରିଥିଲେ। ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀ ଏବଂ ବାରଙ୍ଗ ଥାନା ପୋଲିସ PCR van ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସ୍ଥାନୀୟ ଲୋକେ ତାଙ୍କ ମୃତ ଅବସ୍ଥାରେ ନଦୀରୁ ଉଦ୍ଧାର କରିଥିଲେ। ମୃତ ପ୍ରଶାନ୍ତଙ୍କ ବୟସ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହି ଦୁଃଖଦ ଖବର ଜାଣିବା ପରେ କୁସିନ୍ଦା ଗାଁରେ ଶୋକର ଛାୟା ଖେଳିଯାଇଛି। ବାରଙ୍ଗ ପୋଲିସ ପ୍ରଶାନ୍ତର ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ
ଆପଣଙ୍କ ପରିଚୟ?
ଅଶୋକ ପ୍ରଧାନ।
ଆଜି ବିଷୟରେ କ'ଣ ହେଇଛି ଆଜି?
ଆଜି ଆମର ଏଇ ତ୍ରିଶୁଳିଆ ନିକଟସ୍ଥ କୁସିନ୍ଦା ଗ୍ରାମର ପ୍ରଶାନ୍ତ ମୁଦୁଲି, ଯିଏକି ଦୈନନ୍ଦିନ ମୋବାଇଲ ମାର୍ବୁଲ କାମ କରି ସେ ତା'ର ଜୀବିକା ନିର୍ବାହ କରେ। ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ମଧ୍ୟ ସେ ନଦୀକି ଯାଇଥିଲା ଗାଧୋଇବା ପାଇଁ। କିନ୍ତୁ ଦୈବ ଦୁର୍ଘଟଣା, ହଁ, ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣ ସେଣିକି ଯାଇ, ସିଏ ତ ସେଇ ଗୋଡ଼ ଖସି ଯାଇଛି ପାଣି ଦିହରେ। ପୁତୁରା ଦାଦି ପୁତୁରା ଉଭେ ଗାଧୋଉଥିବା ସମୟରେ ପୁତୁରାର ଗୋଡ଼ ଖସିଗଲା। ଦାଦି ବଞ୍ଚେଇବାକୁ ଯାଇ ଦାଦିର ପ୍ରାଣ ଗଲା, କିନ୍ତୁ ପୁତୁରାକୁ ନିକଟରେ ଗାଧୋଉଥିବା ଲୋକମାନେ ତାକୁ ଉଦ୍ଧାର କଲେ। ଆମର ଦମକଳ ବାହିନୀ ମଧ୍ୟ ଆସିଥିଲେ। ତେଣୁ ଏତିକି ହେଉଛି ଦୁଃଖର ଘଟଣା ଆଜ୍ଞା, ଦୁଃଖର ସହକାରେ ଆମେ କହୁଛୁ। ଆଉ
ଗ୍ରାମରେ ଶୋକ ସାର।
ହଁ, ତାର ଛୋଟିଆ ସଂସାର କେମିତି।
ହଁ, କହିଲେଣି।
ହଁ, ଷ୍ଟାର୍ଟ। ଆପଣଙ୍କ ପରିଚୟ?
ମୁଁ ଜଗନ୍ନାଥ ମୁଦୁଲି, କୁସିନ୍ଦା ଗ୍ରାମର ୱାର୍ଡ଼ ମେମ୍ବର। ଆମ ଘର କୁସିନ୍ଦା। ସକାଳୁ ପ୍ରଶାନ୍ତ ମୁଦୁଲି, ତାଙ୍କ ପୁତୁରା ସବୁଦିନ ନଈକି ଗାଧୋଇବାକୁ ଯାଆନ୍ତି। ଆଜି ମଧ୍ୟ ସେ ଗାଧୋଇବାକୁ ଯାଇଥିଲେ। ଦୈବ ଦୁର୍ଘଟଣା ଦୋଷରୁ ତାଙ୍କ ପୁତୁରା ବୁଡ଼ିଯିବା ସମୟରେ ସେ ତାକୁ ଉଦ୍ଧାର କରିବା ସମୟରେ ଆର ବି ଗୋଡ଼ ଖସିଗଲା। ଇଏ ମୃତ୍ୟୁବରଣ କରିବାରୁ
କରିଛି। କଟକ ବାରଙ୍ଗ ନରଣପୁରରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।